ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି 11 ନଭେମ୍ବର, ଗୁରୁବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। କାଳିଆ ଯୋଜନାଠୁ ଆରମ୍ଭ କରି ଇ ଶ୍ରମ କାର୍ଡ଼, ରେସନ କାର୍ଡ଼, ପିଏମ୍ କିଷାନ ଯୋଜନା ପର୍ଯ୍ୟନ୍ତ, ଆଜିର ପାଣିପାଗ, ସୁନା ଦର, କୋଭିଡ ଅପଡେଟ୍ ଏବଂ ଆହୁରି ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଦିନ ଦେଶ ଦୁନିଆର ଆଗୁଆ ଅପଡେଟ୍ ଆପଣ ସର୍ବପ୍ରଥମେ ଆମ ଚ୍ୟାନେଲରୁ ପାଇପାରିବେ। ତେବେ ଆସନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ଡିସେମ୍ବର ପ୍ରଥମ ସପ୍ତାହରେ ଛୋଟ ପିଲାଙ୍କୁ ଲାଗିପାରେ କରୋନା ଟିକା, କେଉଁମାନଙ୍କୁ ମିଳିବ ପ୍ରାଥମିକତା ଜାଣନ୍ତୁ। ଦେଶରେ ଡିସେମ୍ବର ପ୍ରଥମ ସପ୍ତାହ ଛୋଟ ପିଲାଙ୍କୁ କରୋନା ଟିକା ଦିଆଯାଇପାରେ। ଭାରତରେ 18 ବର୍ଷରୁ କମ୍ ବୟସରେ 44 କୋଟି ପିଲା ଅଛନ୍ତି, କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ 6 କୋଟି ପିଲାଙ୍କୁ କୋଭିଡ ଟିକା ଦିଆଯିବା ନେଇ ସ୍ଥିର ହୋଇଛି। ଏଥିପାଇଁ ଯୋଜନା ପ୍ରସ୍ତୁତ ହେଉଥିବା ବେଳେ ବଡ଼ ରୋଗ ଥିବା ପିଲାଙ୍କୁ ପ୍ରାଥମିକତା ଭିତ୍ତିରେ ଟିକା ଲାଗିବ। ପିଲାମାନଙ୍କୁ ଟିକାକରଣ ପାଇଁ ଜାଇକୋଭ ଡି ଦିଆଯିବାର ସମ୍ଭାବନା ରହିଛି। କିଛି ଦେଶରେ ଛୋଟ ପିଲାମାନଙ୍କୁ ଟିକା ଲାଗୁଥିବା ବେଳେ ସରକାର ତାହା ଉପରେ ନଜର ରଖିଥିବା କଥା କହିଛନ୍ତି। ଏବେ America, Denmark, Germany, Austria, Hungary, Italy, Spain, Sweden ଏବଂ ଗ୍ରୀସ୍, ଫିନଲ୍ୟାଣ୍ଡ, ପୋଲାଣ୍ଡ, ସୁଇଜରଲ୍ୟାଣ୍ଡ ଏବଂ ଚୀନ ମାନରେ ଛୋଟ ପିଲାମାନଙ୍କୁ କରୋନା ଟିକା ଦିଆଯାଉଛି। ନିକଟରେ ଆମେରିକା 5ରୁ 11 ବର୍ଷ ଛୋଟ ପିଲାଙ୍କୁ ଫାଇଜର ଟିକା ଦେବାକୁ ଅନୁମତି ଦେଇଛି। ବୟସ୍କଙ୍କୁ ଦିଆଯାଉଥିବା ଟିକା ଡୋଜ୍ର ଏକ ତୃତୀୟାଂଶ ପିଲାଙ୍କୁ ଦିଆଯିବ। ସେପଟେ ଚୀନରେ 3 ବର୍ଷରୁ ଅଧିକ ପିଲାଙ୍କ ପାଇଁ ଟିକାକରଣ ଚାଲିଥିବାର ଜଣାପଡ଼ିଛି, ଯାହାକି ଆମ ଭାରତରୁ ଡିସେମ୍ବର ପ୍ରଥମ ସପ୍ତାହରୁ ହିଁ ଟିକାକରଣ ଆରମ୍ଭ ହୋଇଯିବ ଛୋଟ ପିଲାମାନଙ୍କ ପାଇଁ। ପରବର୍ତ୍ତୀ ଖବର, ତେଲ ପରେ ଶସ୍ତା ହେଲା ଡାଲି, ଜାଣନ୍ତୁ କିଲୋ ପିଛା କେତେ? ପେଟ୍ରୋଲ ଏବଂ ଡିଜେଲ, ଖାଇବା ତେଲ ଶସ୍ତା ହେବା ପରେ ସାଧାରଣ ଲୋକଙ୍କ ପାଇଁ ଆସିଛି ଏକ ବଡ଼ ଖୁସିର ଖବର। ଆକାଶ ଛୁଆଁ ହୋଇଥିବା ଡାଲି ଦର ଏବେ ଶସ୍ତା ହେବାରେ ଲାଗିଛି। କିଛି ମାସ ପୂର୍ବରୁ ହରଡ଼ ଡାଲି କିଲୋ ପିଛା 95ରୁ 100 ଟଙ୍କା ହୋଇଥିଲା, କିନ୍ତୁ ପରେ ଏହା କିଲୋ ପିଛା 85ରୁ 86 ଟଙ୍କା ହୋଇଥିବା ବେଳେ ଏବେ ତାହା କମି କିଲୋ ପିଛା 72ରୁ 75 ଟଙ୍କା ରହିଛି। ଅର୍ଥାତ୍ ଡାଲି ଦାମରେ ପ୍ରାୟ 12ରୁ 15 ଟଙ୍କା ହ୍ରାସ ହୋଇଛି। ଡାଲି ଦର ଖସିବା ଫଳରେ ସାଧାରଣ ଲୋକଙ୍କୁ ବଡ଼ ଆରାମ ମିଳିଛି। ଅନ୍ୟପଟେ ଉତ୍ତରପ୍ରଦେଶର ସୋରିଷ ତେଲ ଲିଟର ପିଛା 5ରୁ 10 ଟଙ୍କା ଶସ୍ତା ହୋଇଛି। ବରେଲିରେ ସୋରିଷ ତେଲ ଲିଟର ପିଛା 176 ଟଙ୍କାରେ ମିଳୁଛି। ଅନ୍ୟପଟେ ରିଟେଲକୁ ତେଲ ଦାମ ଲିଟର ପିଛା 175ରୁ 180 ଟଙ୍କାରେ ବିକ୍ରି ହେଉଛି, ଯାହାକି ଗ୍ରାହକମାନେ କିଣୁଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ କୋହଲା ପାଗ, ପୁଣି ଲଘୁଚାପ ସୃଷ୍ଟି ସମ୍ଭାବନା। ରାଜ୍ୟରେ ବର୍ତ୍ତମାନ ରହିଛି କୋହଲା ପାଗ, ପୁଣି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଶୀତ ବଢ଼ୁଥିବା ବେଳେ ଓଡ଼ିଶାରେ ଲଘୁଚାପ ସୃଷ୍ଟି ହେବା ଆଶଙ୍କା ରହିଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହୋଇ ଅବପାତର ରୂପ ନେବ। ଫଳରେ ଗଞ୍ଜାମ, ଗଜପତି, ରାୟଗଡ଼ା ଓ କୋରାପୁଟ ଜିଲ୍ଲାର ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଜଣାପଡ଼ିଛି। ଲଘୁଚାପ ଦୁର୍ବଳ ହେବା ପରେ ରାଜ୍ୟରେ ଶୀତ ବଢ଼ିବ। ଆଜିଠୁ ଆସନ୍ତା 13 ତାରିଖ ଯାଏଁ ଆଭ୍ୟନ୍ତରୀଣ ଓଡ଼ିଶାରେ କୋହଲା ପାଗ ରହିବ। ଉତ୍ତର ପଶ୍ଚିମ ଦିଗରୁ ଓଡ଼ିଶାକୁ ଥଣ୍ଡା ବା ସୂକ୍ଷ୍ମ ବାୟୁ ପ୍ରବାହିତ ହେଉଥିବା ବେଳେ ଶୀତର ପରିମାଣ ବୃଦ୍ଧି ପାଇବ ବୋଲି ଜଣାପଡ଼ିଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ଅପେକ୍ଷା ରାତିର ତାପମାତ୍ରା ବୃଦ୍ଧି ପାଇବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କେଉଁଦିନ ଚାଷୀଙ୍କ ଆକାଉଣ୍ଟକୁ ଆସିବ ପିଏମ୍ କିଷାନ ଯୋଜନାର 2000 ଟଙ୍କା? ଲିଷ୍ଟରେ ନାଁ ଅଛି କି ନାହିଁ ଜାଣିବାକୁ କ'ଣ କରିବା ପାଇଁ ପଡ଼ିବ ପଦକ୍ଷେପ? ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଚାଷୀଙ୍କ ଆକାଉଣ୍ଟକୁ ଖୁବ୍ ଶୀଘ୍ର ଆଗାମୀ କିସ୍ତି ଟଙ୍କା ଆସିବାକୁ ଯାଉଛି। ଚାଷୀଙ୍କ ଆକାଉଣ୍ଟକୁ 15 ଡିସେମ୍ବରରେ ପିଏମ୍ କିଷାନ ଯୋଜନାର ଦଶମ କିସ୍ତି ଟଙ୍କା 2000 ଆସିଯିବ। ଏହାରି ଅର୍ଥ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଯେଉଁମାନେ ପଞ୍ଜୀକୃତ କରିଛନ୍ତି, କେବଳ ସେହିମାନଙ୍କ ଆକାଉଣ୍ଟକୁ ହିଁ ପଠାଯିବ। ତେବେ କେନ୍ଦ୍ର ସରକାର ଗତ ବର୍ଷ 25 ଡିସେମ୍ବର 2020ରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଟଙ୍କା ଟ୍ରାନ୍ସଫର କରିଥିଲେ। ବର୍ତ୍ତମାନ ସୁଦ୍ଧା 11,36,000 କୋଟି ଟଙ୍କାରୁ ଅଧିକ ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ପଠାଯାଇଛି। ଯଦି ଆପଣ ପିଏମ୍ କିଷାନ ଯୋଜନା ପାଇଁ ରେଜିଷ୍ଟ୍ରେସନ କରିଛନ୍ତି, ତେବେ ଏହି ଯୋଜନା ଲିଷ୍ଟରେ ଆପଣଙ୍କ ନାଁ ଅଛି କି ନାହିଁ ଜାଣିବା ନିହାତି ଆବଶ୍ୟକ। ଲିଷ୍ଟରେ ନାଁ ଅଛି କି ନାହିଁ ଏମିତି କରିପାରିବେ ଚେକ୍। ସର୍ବପ୍ରଥମେ ଆପଣ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟକୁ ଯିବେ। ଏହାର ହୋମ୍ ପେଜ୍ରେ ଆପଣଙ୍କୁ ଫାର୍ମାର୍ସ କର୍ଣ୍ଣର ଦେଖାଯିବ। ଫାର୍ମାର୍ସ କର୍ଣ୍ଣର ସେକ୍ସନ ଭିତରକୁ ଯାଇ ବେନିଫିସିଆରୀ ଲିଷ୍ଟ ଅପଡେଟ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଡ୍ରପ୍ ଡାଉନରେ କ୍ଲିକ୍ କରି ରାଜ୍ୟ, ଜିଲ୍ଲା, ଉପଜିଲ୍ଲା, ବ୍ଲକ ଏବଂ ଗ୍ରାମକୁ ସିଲେକ୍ଟ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ପରେ ହିତାଧିକାରୀମାନଙ୍କ ସମ୍ପୂର୍ଣ୍ଣ ତାଲିକା ସାମ୍ନାକୁ ଆସିଯିବ, ଯେଉଁଥିରେ ଆପଣ ଆପଣଙ୍କ ନାଁ ଅଛି କି ନାହିଁ ଚେକ୍ କରି ଜାଣିପାରିବେ। ପରବର୍ତ୍ତୀ ଖବର, ନଭେମ୍ବର 15ରୁ ସ୍କୁଲ ଆସିବେ ଷଷ୍ଠ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀ। ନଭେମ୍ବର 15 ତାରିଖରୁ ସ୍କୁଲ ଆସିବେ ଷଷ୍ଠ ଓ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀ।
ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ପିଲାଙ୍କୁ କୋଭିଡ କଟକଣା ଭିତରେ ପାଠ ପଢ଼ାଯିବ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ଏହା ପୂର୍ବରୁ ରାଜ୍ୟରେ କେବଳ ଅଷ୍ଟମରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ସ୍କୁଲ ଯାଇପାରୁଥିଲେ। ହେଲେ ଷଷ୍ଠ ସପ୍ତମ ପିଲା କେବେଠାରୁ ସ୍କୁଲ ଯିବେ, ସେ ନେଇ କଳ୍ପନା କଳ୍ପନା ଲାଗି ରହିଥିଲା। ଏବେ କୋଭିଡ ସଂକ୍ରମଣ କମିଥିବାରୁ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛି। ଗତ 2 ବର୍ଷ ହେଲା କରୋନା ମହାମାରୀ ପାଇଁ ସ୍କୁଲ କଲେଜ ବନ୍ଦ ରହିଥିଲା। ଛାତ୍ରଛାତ୍ରୀମାନେ ଅନଲାଇନ୍ ମୋଡରେ ପାଠ ପଢୁଥିଲେ। ଗତ କିଛି ଦିନ ହେଲା ନବମ, ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କ ପାଇଁ ଅଫଲାଇନ୍ ପାଠପଢ଼ା ଆରମ୍ଭ ହୋଇଛି। ପିଲାମାନେ ଶ୍ରେଣୀ ଗୃହରେ ବର୍ତ୍ତମାନ ପାଠ ପଢୁଛନ୍ତି। ପରବର୍ତ୍ତୀ ଖବର, 15ରେ ଚକ ଅଖ ବନ୍ଦ। ଆସନ୍ତା 15ରେ ରାଜ୍ୟବ୍ୟାପୀ ଧର୍ମଘଟକୁ ଓହ୍ଲାଇବ ଓଡ଼ିଶା ମୋଟର ଚାଳକ ସଂଘ। ସାମାଜିକ ସୁରକ୍ଷା, ଶ୍ରମ କାର୍ଡ ପ୍ରଦାନ, ବୀମା ଓ ପେନ୍ସନ୍ ସୁବିଧା ଓ ରାତ୍ରି ବିଶ୍ରାମାଗାର ସୁବିଧା ଯୋଗାଇ ଦେବା ଭଳି ବିଭିନ୍ନ ଦାବିକୁ ନେଇ ନଭେମ୍ବର 15ରେ ମୋଟର ଚାଳକ ସଂଘ ମିଳିତ ମଞ୍ଚ 10 ଲକ୍ଷରୁ ଉର୍ଦ୍ଧ୍ୱ ଡ୍ରାଇଭର ବା ଚାଳକ ଏହି ଧର୍ମଘଟରେ ସାମିଲ ରହିବେ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ, ଅର୍ଥାତ୍ 12 ଘଣ୍ଟା ରାଜ୍ୟରେ ଅଖଚକ ବନ୍ଦ କରିବା ପାଇଁ ଚେତାବନୀ ଦେଇଛି ସଂଘ। ଦାବି ପୂରଣ ନେଇ ସମସ୍ତଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଦୀର୍ଘଦିନ ଧରି ହକ୍ ପାଇଁ ଲଢ଼େଇ କରୁଥିଲେ ମଧ୍ୟ ସରକାର ଦାବି ନେଇ କୌଣସି କର୍ଣ୍ଣପାତ କରୁନଥିବାର ଅଭିଯୋଗ କରିଛି ମୋଟର ସଂଘର ସଦସ୍ୟ। ବାରମ୍ବାର ପ୍ରତିଶ୍ରୁତି ମିଳିଥିଲେ ମଧ୍ୟ ତାହା ପୂରଣ ହୋଇପାରୁନାହିଁ। ଫଳରେ ଏହା ଏକ ଜନ ଆକ୍ରୋଶର ରୂପ ନେବା ପରେ ଉଦ୍ବେଗ ପ୍ରକାଶ କରି ସଂଘ ପକ୍ଷରୁ ଧର୍ମଘଟ ଡାକରା ଦିଆଯାଇଛି। 14 ତାରିଖ ଭିତରେ ସରକାର ଯଦି ନ ଶୁଣନ୍ତି, ତେବେ ଆନ୍ଦୋଳନ ଜୋରଦାର ହେବ ବୋଲି ସଂଘ ଚେତାବନୀ ଦେଇଛି। ରାଜ୍ୟର ସମସ୍ତ ଅଞ୍ଚଳରୁ ରାଜଧାନୀ ପର୍ଯ୍ୟନ୍ତ ଅଧିକରୁ ଅଧିକ ଦାବି ନେଇ ଆନ୍ଦୋଳନ ହେବା ନେଇ ସଂଘ ପକ୍ଷରୁ କୁହାଯାଇଛି। ସବୁକିଛି ବନ୍ଦ କରିବା ପାଇଁ ଆଉ ଲୋକଙ୍କ ଯାତାୟାତର ସମାଧାନ ପାଇଁ ସରକାର ହିଁ ଦାୟୀ ରହିବେ ବୋଲି ସଂଘର ସଦସ୍ୟମାନେ କହିଛନ୍ତି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିଲେ ଆସିଲା ଉଦାସର ଖବର। ପୁଣି ବଢ଼ିଲା ସୁନା ଦର। ଜାଣନ୍ତୁ ଆଜି ରାଜଧାନୀ ଭୁବନେଶ୍ୱରରେ କେତେ ରହିଛି ସୁନାର ମୂଲ୍ୟ। ଆଜି ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 45,450 ଟଙ୍କା ରହିଛି, ଯାହାକି ଗତକାଲିର ଦର 45,270 ଟଙ୍କା ଥିଲା। ଗତକାଲିର ଦରଠାରୁ ଆଜିର ଦରରେ ଭୁବନେଶ୍ୱର 22 କ୍ୟାରେଟ ସୁନାର ମୂଲ୍ୟରେ 180 ଟଙ୍କାର ବୃଦ୍ଧି ଘଟିଛି। ଏପଟେ ପୁଣି 24 କ୍ୟାରେଟ ସୁନାର ଦରରେ ହ୍ରାସ ଘଟିଛି। ଆସନ୍ତୁ ଜାଣିନେବା ଆଜି ରାଜଧାନୀ ଭୁବନେଶ୍ୱରରେ କେତେ ରହିଛି 24 କ୍ୟାରେଟ ସୁନାର ମୂଲ୍ୟ। ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 49,550 ଟଙ୍କା ରହିଛି, ଯାହାକି ଗତକାଲିର ଦର 50,400 ଟଙ୍କା ଥିଲା। ଗତକାଲିର ଦରଠାରୁ ଆଜିର ଦରରେ 850 ଟଙ୍କାର ହ୍ରାସ ଘଟିଛି। ଏବେ ଆସନ୍ତୁ ଜାଣିନେବା ଆଜି ରାଜଧାନୀ ଭୁବନେଶ୍ୱର ବଜାରରେ କେତେ ରହିଛି ରୂପାର ମୂଲ୍ୟ। ଆଜି ରାଜଧାନୀ ଭୁବନେଶ୍ୱରରେ ରୂପାର ମୂଲ୍ୟ 1 କିଲୋ ପିଛା 64,700 ଟଙ୍କା ରହିଛି, ଯାହାକି ଗତକାଲିର ଦର ମଧ୍ୟ 64,800 ଟଙ୍କା ଥିଲା। ଗତକାଲିର ଦରଠୁ ଆଜିର ଦରରେ 100 ଟଙ୍କାର ଅନ୍ତର ଘଟିଛି ରୂପାର ମୂଲ୍ୟରେ। ପରବର୍ତ୍ତୀ ଖବର, ଏହି କାରଣରୁ କଟକରେ ହେବନି ବାଲିଯାତ୍ରା। ଜାଣନ୍ତୁ କ'ଣ ରହିଛି କାରଣ। ଏବର୍ଷ ବି ଠପ୍ ହେବ କଟକ ବାଲିଯାତ୍ରା। କଟକରେ ଚଳିତ ବର୍ଷ ହେବ ନାହିଁ ବାଲିଯାତ୍ରା। କୋଭିଡ କଟକଣା କାରଣରୁ ବାଲିଯାତ୍ରାର ଆୟୋଜନ କରାଯିବ ନାହିଁ ବୋଲି ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ସୂଚନା ଦେଇଛନ୍ତି। କରୋନା କାରଣରୁ ଗତବର୍ଷ ମଧ୍ୟ ବାଲିଯାତ୍ରାକୁ ବାତିଲ କରାଯାଇଥିଲା। ଏଥିରେ ବହୁ ବ୍ୟବସାୟୀଙ୍କ ସମାଗମ ହେବା ପରେ ବହୁ ଲୋକ ଏହି ଯାତ୍ରାକୁ ଅପେକ୍ଷା କରି ରହିଥାନ୍ତି। କିନ୍ତୁ ଯେ ପର୍ଯ୍ୟନ୍ତ କୋଭିଡ ମହାମାରୀର ସମୟ ଯାଇନାହିଁ, ସେ ପର୍ଯ୍ୟନ୍ତ କୌଣସି ପର୍ବପର୍ବାଣୀ ମହୋତ୍ସବକୁ ଆମେ ପ୍ରସାରିତ କରିବୁ ନାହିଁ, ଯାହାଦ୍ୱାରା କି ପୁଣି ଥରେ କରୋନାର ଆଉ ଏକ ଲହର ଆସୁ, ଏହା ଆମେ କେବେ ବି ଚାହୁଁନୁ, କହିଛନ୍ତି ଏମିତି ଜିଲ୍ଲାପାଳ। ପରବର୍ତ୍ତୀ ଖବର ଆସିଲା ସବୁଠାରୁ ବଡ଼ ଖବର। ଇନଷ୍ଟାଗ୍ରାମ ଚଲାଉଥିଲେ ହୋଇଯାଆନ୍ତୁ ସାବଧାନ। ଇନଷ୍ଟାଗ୍ରାମ ଚଲାଇବା ପାଇଁ ନେବାକୁ ପଡ଼ିବ ସବସ୍କ୍ରିପସନ୍। କ'ଣ ରହିଛି ଏହି ସବସ୍କ୍ରିପସନ୍ ପ୍ଲାନ୍ର ଦାମ? ବିଶ୍ୱରେ ଏବେ ପ୍ରାୟ ସମସ୍ତ ସୋସିଆଲ ମିଡ଼ିଆ ବ୍ୟବହାର କରୁଛନ୍ତି। ଆପଣମାନେ ସୋସିଆଲ ମିଡ଼ିଆକୁ ବିନା କୌଣସି ଶୁଳ୍କ ଦେଇ ବ୍ୟବହାର କରୁଛନ୍ତି। କିନ୍ତୁ ଏବେ ଆଉ ମାଗଣା ବ୍ୟବହାର କରିପାରିବେନି ସୋସିଆଲ ମିଡ଼ିଆ। ଫେସବୁକ୍ ଆପଣଙ୍କ ଡାଟାରୁ ସବୁଠାରୁ ଅଧିକ ଟଙ୍କା ଆଦାୟ କରିଥାଏ, କାରଣ କମ୍ପାନୀର ରୋଜଗାରର ପ୍ରମୁଖ ଅଂଶ ହେଉଛି ବିଜ୍ଞାପନରୁ ଆସିଥାଏ। ଉପଭୋକ୍ତାଙ୍କ ଡାଟା ଓ ରିଚ୍ ଆଧାରରେ କମ୍ପାନୀକୁ ବିଜ୍ଞାପନ ମିଳିଥାଏ। ତେଣୁ ଆପଣଙ୍କ ଡାଟା ଆପଣଙ୍କ ପାଇଁ ଫେସବୁକ୍ ଟଙ୍କା ରୋଜଗାର କରିଥାଏ। ତେବେ ଏହିସବୁ ଭିତରେ ଏବେ କମ୍ପାନୀ ଆପଣଙ୍କ ଠାରୁ ଟଙ୍କା ନେବ, ଯାହାର ଆରମ୍ଭ ଇନଷ୍ଟାଗ୍ରାମରୁ ହେବ ବୋଲି ଶୁଣିବାକୁ ମିଳୁଛି। ଇନଷ୍ଟାଗ୍ରାମ ଏକ ନୂଆ ସବସ୍କ୍ରିପସନ୍ ଫିଚର ଉପରେ କାମ କରୁଛି। ଏହି ଫିଚର ଅନୁଯାୟୀ ଉପଭୋକ୍ତାଙ୍କୁ ଇନଷ୍ଟାଗ୍ରାମ ବ୍ୟବହାର କରିବା ପାଇଁ ପ୍ରତି ମାସ 90 ଟଙ୍କା ଦେବାକୁ ପଡ଼ିବ। କମ୍ପାନୀ କହିଛି କି ଏହାଦ୍ୱାରା ଇନଷ୍ଟାଗ୍ରାମ କ୍ରିଏଟର୍ସ, ଇନଫ୍ଲୁଏନ୍ସରଙ୍କୁ ଫାଇଦା ମିଳିବ। ଟେକ୍ କ୍ରଞ୍ଚର ରିପୋର୍ଟ ଅନୁଯାୟୀ ଆପଲ୍ ଆପ୍ ଷ୍ଟୋରରେ ଲିଷ୍ଟିଂ ଏହି ସବସ୍କ୍ରିପସନକୁ ଆପଣ କିଣିପାରିବେ। ଏଥିପାଇଁ ଇନଷ୍ଟାଗ୍ରାମ ସବସ୍କ୍ରିପସନ କାଟାଗୋରୀ ମଧ୍ୟ ପ୍ରସ୍ତୁତ କରାଯାଇଛି। ବର୍ତ୍ତମାନ ଏହା ପ୍ରତି ମାସରେ 90 ଟଙ୍କା ଚାର୍ଜ ଦେବାକୁ ପଡ଼ିବ କେବଳ ଆଇଫୋନ୍ ପାଇଁ ଏବଂ ଆଣ୍ଡ୍ରଏଡ଼୍ ପାଇଁ ବହୁତ ଜଲ୍ଦି କାମ ଚାଲିଛି।
ଯାହାକି ଇନଷ୍ଟାଗ୍ରାମର ନୂଆ ଭର୍ସନ ବହୁତ ଜଲ୍ଦି ଆସିବ, ଯେଉଁଥିରେ ଆପଣମାନଙ୍କୁ ସବସ୍କ୍ରିପସନ୍ ଦେଇ ଇନଷ୍ଟାଗ୍ରାମ ଚଲାଇବାକୁ ପଡ଼ିବ। ପରବର୍ତ୍ତୀ ଖବର, ରାଜ୍ୟରେ ଆଜି କରୋନାରୁ ସୁସ୍ଥ ହେଲେ 317 କରୋନା ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ଡିସଚାର୍ଜ। ଜାଣନ୍ତୁ କେଉଁ ଜିଲ୍ଲାରୁ କେତେ ସୁସ୍ଥ। ରାଜ୍ୟରେ ଆଜି 317 ଜଣ ଆକ୍ରାନ୍ତ କରୋନା ଭାଇରସ ମହାମାରୀରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 153 ଜଣ ରହିଛନ୍ତି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 10,33,344ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଆଜି କଟକ ଜିଲ୍ଲାରୁ 35 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। ଏପଟେ ବଲାଙ୍ଗୀର ଜିଲ୍ଲାରୁ 15, ମୟୂରଭଞ୍ଜରୁ 13, ସମ୍ବଲପୁରରୁ 10, ଯାଜପୁରରୁ 9, କେନ୍ଦ୍ରାପଡ଼ାରୁ 8, ସୁନ୍ଦରଗଡ଼ରୁ 6, ବାଲେଶ୍ୱର, ଜଗତସିଂହପୁର ଓ ପୁରୀରୁ 5 ଲେଖାଏଁ କରୋନାରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେହିପରି ଭଦ୍ରକ, କୋରାପୁଟ, ନୂଆପଡ଼ା, ରାୟଗଡ଼ରୁ 3 ଜଣ ଲେଖାଏଁ, ଗଞ୍ଜାମରୁ 2 ଜଣ, ଝାରସୁଗୁଡ଼ା, କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁର, ସୁବର୍ଣ୍ଣପୁରରୁ ଜଣେ ଲେଖାଏଁ ଏବଂ ଷ୍ଟେଟପୁଲରୁ 34 ଜଣ କରୋନାରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ପରବର୍ତ୍ତୀ ଖବର, ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡର ପଞ୍ଜୀକୃତ ଥିବା ହସ୍ପିଟାଲ ମାଗଣା ଚିକିତ୍ସା ଯୋଗାଇବାକୁ ବାଧ୍ୟ, ଜଣାଇଲେ ହାଇକୋର୍ଟ। ଏକ ଘରୋଇ ହସ୍ପିଟାଲରେ ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡଧାରୀଙ୍କୁ ମାଗଣା ଚିକିତ୍ସା ସେବା ନ ମିଳିବା ପ୍ରସଙ୍ଗ ଦାୟରେ ମାମଲାର ଶୁଣାଣି କରି ହାଇକୋର୍ଟ ଏହି ଯୋଜନା ଅନ୍ତର୍ଗତ ସମସ୍ତ ପଞ୍ଜୀକୃତ ହସ୍ପିଟାଲ କାର୍ଡଧାରୀଙ୍କୁ ମାଗଣା ଚିକିତ୍ସା ସେବା ଯୋଗାଇ ଦେବାକୁ ବାଧ୍ୟ ବୋଲି କହିଛନ୍ତି। ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର ଓ ବିଚାରପତି ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି। ମାମଲାରୁ ପ୍ରକାଶ ପାଇଛି ଯେ କଟକର ଏକ ଘରୋଇ ହସ୍ପିଟାଲରେ ଜଣେ କିଡନୀ ରୋଗୀ ଡାୟାଲିସିସ୍ ପାଇଁ ଆସିଥିଲେ। ଆଉ ରୋଗୀଙ୍କ ସମ୍ପର୍କୀୟ ମେଡିକାଲ କର୍ତ୍ତୃପକ୍ଷଙ୍କୁ ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ ଦେଖାଇଥିଲେ। କିନ୍ତୁ ସମ୍ପୃକ୍ତ ମେଡିକାଲ ଏବଂ କାର୍ଡକୁ ଗ୍ରହଣ କରିନଥିଲା, ବରଂ ଟଙ୍କା ଦେଇ ଆଡମିସନ ହେବାକୁ କହିଥିଲା। ରୋଗୀ ଗୁରୁତର ଥିବାରୁ ପାରିବାରିକ ଲୋକେ 30,000 ଟଙ୍କା ଦେଇ ଆଡମିସନ କରିଥିଲେ। ତେବେ ଏହି ପଞ୍ଜୀକୃତ ହସ୍ପିଟାଲରେ ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ ଗ୍ରହଣ କରାନଯିବା ଘଟଣା ନେଇ ରୋଗୀ ଜଣକ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ପ୍ରକାଶରୁ ଜଣାପଡ଼ିଛି ଯେ ରାଜ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ପଞ୍ଜୀକୃତ ଥିବା ସମସ୍ତ ଘରୋଇ ଚିକିତ୍ସାଳୟ ସରକାରଙ୍କ ନିୟମ ଅନୁଯାୟୀ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା କାର୍ଡଧାରୀଙ୍କୁ ଚିକିତ୍ସା ଯୋଗାଇ ଦେବାକୁ ଅଦାଲତ ନିର୍ଦ୍ଦେଶ ଦେଇଛି। ଯଦି ଆପଣମାନଙ୍କ ପାଖରେ ବି ବିଜୁ ସ୍ମାର୍ଟ କାର୍ଡ ଥିବ, ତ ଆପଣ ନିଶ୍ଚିତ ଭାବରେ ପ୍ରତ୍ୟେକ ହସ୍ପିଟାଲରେ ଯାଇ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ଚିକିତ୍ସା କରିପାରିବେ। ପରବର୍ତ୍ତୀ ଖବର, ଟିକା ନେଇନଥିଲେ ଆଉ ମିଳିବନି ପେଟ୍ରୋଲ, ଗ୍ୟାସ୍ ଏବଂ ରାସନ। ଭାରତ 100 କୋଟିରୁ ଅଧିକ ଟିକାକରଣ ହୋଇଥିବା ବେଳେ ଅନେକ ଲୋକ ଏବେ ବି ଟିକା ନେବାକୁ ଭୟ କରୁଛନ୍ତି। ସେମାନଙ୍କୁ ଟିକା ଦେବା ପାଇଁ ସରକାର କଡ଼ା ଆଭିମୁଖ୍ୟ ପୋଷଣ କରୁଥିବାର ଜଣାପଡ଼ିଛି। ଏଣିକି ଟିକା ନ ନେଲେ ପେଟ୍ରୋଲ ଏବଂ ରାସନ ମିଳିବନି। କରୋନା ମହାମାରୀ ସମୟରେ ମହାରାଷ୍ଟ୍ରରେ ସର୍ବାଧିକ ପ୍ରଭାବିତ ହୋଇଥିଲା କରୋନା। ରାଜ୍ୟରେ ଟିକାକରଣ ଜୋରଦାର ହେଉଥିବା ବେଳେ ସରକାରଙ୍କ ପକ୍ଷରୁ ସଚେତନ ଅଭିଯାନ ଚାଲିଛି ଏବଂ ଏହାରି ଭିତରେ ପ୍ରଶାସନ ବଡ଼ ଘୋଷଣା କରିଛି। ଏହାଦ୍ୱାରା ଯେଉଁମାନେ କରୋନା ଭ୍ୟାକ୍ସିନରେ ଗୋଟିଏ ବି ଡୋଜ୍ ନେଇନାହାନ୍ତି, ସେମାନଙ୍କୁ ପେଟ୍ରୋଲ, ଗ୍ୟାସ୍ ଏବଂ ରାସନ ମିଳିପାରିବ ନାହିଁ। ପ୍ରଶାସନ ପକ୍ଷରୁ ଜାରି ନିର୍ଦ୍ଦେଶନାମା ଅନୁସାରେ ଟିକା ନେଇଥିବା ଲୋକଙ୍କୁ ଜିଲ୍ଲାର ପର୍ଯ୍ୟଟନସ୍ଥଳୀରେ ପ୍ରବେଶ ମଧ୍ୟ ମିଳିବ ନାହିଁ। ଏପରିକି ସେମାନଙ୍କ ଯାତ୍ରା ଉପରେ ପ୍ରତିବନ୍ଧକ ଲଗାଇ ଦିଆଯିବ। ଯଦି ଆପଣମାନେ ବି ଭ୍ୟାକ୍ସିନ୍ ନେଇନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇ କରୋନା ଟୀକା ନେଇଯାଆନ୍ତୁ, କାହିଁକିନା କରୋନା ଟୀକା ଆପଣଙ୍କ ଦେହ ପାଇଁ ବହୁତ ଭଲ ରହିଥାଏ। ପରବର୍ତ୍ତୀ ଖବର, ବଢ଼ିବ ବ୍ରିଟାନିଆ ବିସ୍କୁଟର ଦର। ତୃତୀୟ ଏବଂ ଚତୁର୍ଥ ତ୍ରୈମାସରେ ମୋଟ ଦର ବୃଦ୍ଧି 17.5 ହେବ ବୋଲି ଆଶଙ୍କା। ଚଳିତ ଆର୍ଥିକ ବର୍ଷ ଦ୍ୱିତୀୟ ତ୍ରୈମାସ ବ୍ରିଟାନିଆ ବିସ୍କୁଟ ଗୁଡ଼ିକ ଦାମ 4% ବଢ଼ିଥିଲା। ତୃତୀୟ ଏବଂ ଚତୁର୍ଥ ମାସରେ କମ୍ପାନୀ ଏହାର ବିସ୍କୁଟ ଦାମ ଯଥାକ୍ରମେ 7.8% ଏବଂ 10% ବୃଦ୍ଧି କରିବ ବୋଲି ଯୋଜନା କରୁଛି। ଗୁଡ୍ ଡେ ଏବଂ ମେରିଗୋଲ୍ଡ ଭଳି ବିସ୍କୁଟ ବିକ୍ରି କରୁଥିବା ବ୍ରିଟାନିଆ ପରିଚାଳନା ନିର୍ଦ୍ଦେଶକ ବରୁଣ ବେରି କହିଛନ୍ତି କି ସମ୍ପ୍ରତି ବଜାରରେ ଚାହିଦା ବୃଦ୍ଧି ପାଇଛି। ଅନ୍ୟପଟେ ବିଭିନ୍ନ କମୋଡିଟି ମହଙ୍ଗା ବି ହୋଇଛି। ଉତ୍ପାଦନ ଖର୍ଚ୍ଚ ବଢ଼ିଛି ଏବଂ ବୋଝ ଲାଘବ କରିବା ସକାଶେ ଆମେ ପର୍ଯ୍ୟାୟ ଭିତ୍ତିରେ ବିସ୍କୁଟ ଦର ବଢ଼ାଇବାକୁ ଯୋଜନା କରୁଛୁ। ବର୍ତ୍ତମାନ ପରିସ୍ଥିତିରେ ଦର ବୃଦ୍ଧି ଛଡ଼ା ଅନ୍ୟ କିଛି ବି ବିକଳ୍ପ ନାହିଁ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା ମାସରେ ପୁରୀରେ ଶ୍ରୀମନ୍ଦିର ପରିକ୍ରମା କାର୍ଯ୍ୟକ୍ରମ, ପୂର୍ଣ୍ଣାହୁତିରେ ଯୋଗ ଦେଇପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ପାଇଁ ଆରମ୍ଭ ହୋଇଥିଲା ପ୍ରସ୍ତୁତି। ଆସନ୍ତା 22 ତାରିଖରେ ପ୍ରକଳ୍ପ ନିର୍ମାଣ କାର୍ଯ୍ୟର ଭୂମି ପୂଜା କରାଯିବ। ଏଥିପାଇଁ ସ୍ୱତନ୍ତ୍ର ଯଜ୍ଞ ଆୟୋଜିତ ହୋଇଛି ପୁରୀରେ। ଏଥିରେ ଗଜପତି ମହାରାଜା କର୍ତ୍ତା ଭାବେ ଦାୟିତ୍ୱ ତୁଲାଇବେ। 24 ତାରିଖ ଦିନ ଯଜ୍ଞର ପୁନରାହୁତି ହେବ। ଏହି କାର୍ଯ୍ୟକ୍ରମକୁ ଭବ୍ୟ କରିବାକୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରିଛନ୍ତି ଶ୍ରୀମନ୍ଦିର ପ୍ରଶାସନ। 22ରେ ଭୂମି ପୂଜନ କାର୍ଯ୍ୟକ୍ରମ ରହିଥିବା ବେଳେ 24ରେ ରହିଛି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ। ଅନ୍ୟପଟେ ପୂର୍ଣ୍ଣାହୁତି ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି, ଯାହାକି ପୁରୀକୁ ଆଉ ଟିକେ ସୁନ୍ଦର ବନେଇ ଦେଉଛି। ପରବର୍ତ୍ତୀ ଖବର, କାଳିଆ ଯୋଜନାରେ ଆସିଲା ସବୁଠାରୁ ବଡ଼ ଖୁସିର ଖବର। ଯଦି ଆପଣମାନେ ବି ଜଣେ ଜଣେ କାଳିଆ ଯୋଜନାର ହିତାଧିକାରୀ, ଯଦି ଆପଣମାନେ ବି ଜଣେ ଜଣେ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ ଏବଂ ଭୂମିହୀନ ଚାଷୀ, ଆପଣମାନଙ୍କ ପାଇଁ ବି ବଡ଼ ଖୁସିର ଖବର ରହିଛି। ଆପଣମାନେ କାଳିଆର ଆଗାମୀ କିସ୍ତି ବା ସପ୍ତମ କିସ୍ତିରେ ପାଇପାରିବେ 4000 ଟଙ୍କା। କ'ଣ ରହିଛି ପର୍ଯ୍ୟାୟ ଜାଣନ୍ତୁ। ପ୍ରଥମେ ତ ମୁଖ୍ୟମନ୍ତ୍ରୀଙ୍କ କହିବା କଥା ହେଲା, ଯଦି ଆପଣମାନଙ୍କ ନାମଟି କାଳିଆ ଲିଷ୍ଟରେ ଅଛି, ତ ଆପଣମାନେ ନିଶ୍ଚିତ ଭାବରେ କାଳିଆର ପ୍ରତ୍ୟେକ କିସ୍ତି ଟଙ୍କା ପାଇବେ ଏବଂ ଯଦି ଆପଣମାନଙ୍କ ନାମଟି କାଳିଆ ଲିଷ୍ଟରେ ନାହିଁ, ତ ଆପଣମାନେ କାଳିଆର କୌଣସି ବି କିସ୍ତି ପାଇବେ ନାହିଁ, ଯାହାକି ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଖବର। ଯଦି ଆପଣମାନଙ୍କ ନାମଟି କାଳିଆ ଲିଷ୍ଟରେ ଅଛି, ତ ଆପଣମାନେ ଥରୁଟିଏ ଚେକ୍ କରିଦିଅନ୍ତୁ କି ଆପଣଙ୍କ ଆକାଉଣ୍ଟକୁ କାଳିଆର ଷଷ୍ଠ କିସ୍ତି ଟଙ୍କା ଆସିଛି କି ନାହିଁ। ଯଦି ଆପଣଙ୍କ ଆକାଉଣ୍ଟକୁ କାଳିଆର ଷଷ୍ଠ କିସ୍ତି ଟଙ୍କା ଆସିନାହିଁ, ତାହେଲେ ଆପଣମାନେ ସପ୍ତମ କିସ୍ତିରେ 4000 ଟଙ୍କା ପାଇପାରିବେ, ଯାହାକି ବର୍ତ୍ତମାନ ବିଶେଷ ସୂତ୍ରରୁ ଜଣାପଡ଼ିଛି। ତା ସହିତ ଯେଉଁ ହିତାଧିକାରୀମାନେ କାଳିଆର ଷଷ୍ଠ କିସ୍ତି 2000 ଟଙ୍କା ପାଇଛନ୍ତି, ସେମାନଙ୍କ ପାଇଁ ସପ୍ତମ କିସ୍ତିରେ ସେହି 2000 ଟଙ୍କା ନେଇ ଆସିବେ ପୁଣି ଥରେ ରାଜ୍ୟ ସରକାର, ଯାହାକି ବର୍ତ୍ତମାନ ବିଶେଷ ସୂତ୍ରରୁ ଜଣାପଡ଼ିଛି। ତା ସହିତ ଦର୍ଶକ ବନ୍ଧୁ, ଆପଣ ଆମକୁ କମେଣ୍ଟ କରି ଜଣାନ୍ତୁ କି ଆପଣମାନଙ୍କୁ କାଳିଆର କେତୋଟି କିସ୍ତି ଟଙ୍କା ମିଳିଛି। ତା ସହିତ ଆପଣମାନଙ୍କୁ କାଳିଆର ଷଷ୍ଠ କିସ୍ତି ଟଙ୍କା ମିଳିଛି କି ନାହିଁ, ନିଶ୍ଚିତ ଆମକୁ କମେଣ୍ଟ କରି ଜଣାନ୍ତୁ। ତ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆଜି ଦିନର ଲେଟେଷ୍ଟ ଅପଡେଟ୍। ପ୍ରତ୍ୟେକ ଦିନ ଏଇଭଳି ସକାଳ ଖବରର ଆଗୁଆ ନୋଟିଫିକେସନ୍ ପାଇବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଦିନ ଦେଶ ଦୁନିଆର ଆଗୁଆ ଅପଡେଟ୍ ସର୍ବପ୍ରଥମେ ଆପଣ ଆମ ଚ୍ୟାନେଲରୁ ପାଇପାରିବେ। ତା ସହିତ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରି ଆମକୁ ଜଣାନ୍ତୁ।